Friends, welcome to my channel The Learning Hub. ଦେଖନ୍ତୁ, ଆପଣଙ୍କର OSSC ତରଫରୁ ନିଯୁକ୍ତି ଆସିଛି। ତ କ'ଣ ରହିଛି ସେସବୁ ବିଷୟରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଆପଣଙ୍କର ଆସିଛି SI post. ଆପଣଙ୍କର SI ବା ସବ୍ ଇନ୍ସପେକ୍ଟର ପୋଷ୍ଟ ରହିଛି 47ଟି, ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ଆପଣଙ୍କର ଷ୍ଟେସନ ଅଫିସର ପୋଷ୍ଟ ରହିଛି 13ଟି। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ପୋଷ୍ଟ ରହିଛି ଆପଣଙ୍କର 44ଟି। ଆଉ ଏଇଟା ଆପଣଙ୍କର ଇନିସିଆଲି କଣ୍ଟ୍ରାକ୍ଚୁଆଲି ଆପଣ ପୋଷ୍ଟିଂ ପାଇବେ, ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଆମେ ଦେଖିନେବା। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପଣ କେବେଠାରୁ ଆପ୍ଲାଏ କରିପାରିବେ ନା 26/8/2020, ଆଉ ଲାଷ୍ଟ ଡେଟ୍ ରହିଛି ଏହାର 25/9/2020, ଠିକ୍ ଅଛି। ତ ନେକ୍ସଟ ଇନଫର୍ମେସନ୍ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ନିଜେ ଏଇଟାକୁ ବି ଡାଉନଲୋଡ଼୍ କରିପାରିବେ ତାଙ୍କର ଅଫିସିଆଲ ୱେବସାଇଟ୍। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଯେ ww.osssc.government.in। ଆପଣ ଏଇ ଲିଙ୍କକୁ ଯାଇକିନା ଆପଣ ଏଇ ୱେବସାଇଟ୍ ବା ଏଇ PDFଟା ଆପଣ ଡାଉନଲୋଡ଼୍ କରିକିନା ଡିଟେଲ୍ସ ପଢ଼ିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ସେଠି ଆପଣ ଡିଟେଲ୍ସ ଦେଖିପାରୁଥିବେ, how to apply, ଆପଣଙ୍କର କ'ଣ କ'ଣ ସବୁ ଦରକାର, ତ ଏଠି ଡିଟେଲ୍ସ ଲେଖାଯାଇଛି। ତ ଆପଣଙ୍କର ସେମିତି ଆପଣଙ୍କର ଏଜ୍ ଲିମିଟ୍ କ'ଣ କ'ଣ ଦରକାର, ସେଗୁଡ଼ା ବି ଆ ଦେହରେ ରହିଛି। ତ ସେଗୁଡ଼ା ଆପଣ ଏଠୁ ଡିଟେଲ୍ସ ପଢ଼ି ନେବେ। ତ ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କର ପେମେଣ୍ଟ SC ST category ପିଲାଙ୍କୁ ଛାଡ଼ିଦେଲେ ଅଦର ପିଲାଙ୍କୁ 200 ଲାଗିବ, ଠିକ୍ ଅଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ 200 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟ ଡେଟ୍, ଏ କଥା ତ ମୁଁ କହିଲି। ନେକ୍ସଟ ଆପଣ ଦେଖନ୍ତୁ, ମୁଁ ଏଇଟା କହିଛି ଯେ SI କେତେ ବାହାରିଛି ପୋଷ୍ଟ 47, ଷ୍ଟେସନ ଅଫିସର 13ଟି, ଆସିଷ୍ଟାଣ୍ଟ ଜେଲର 44ଟି। ସେଥିରେ ଆପଣଙ୍କର ଓମେନ୍ ପୋଷ୍ଟ ବି ରହିଛି। ଏଥିରେ ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଜବ୍ ଲୋକେସନ୍ କିନ୍ତୁ ରହିବ ଓଡ଼ିଶାରେ, ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମର କ'ଣ ରହିଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରୁଥିବେ ଏଠି। ଯାହା ବି ହେଲେ ଆପଣଙ୍କୁ ମିନିମମ୍ ଏଜ୍ 21 ଇୟର୍ ହେଇଥିବ ଆଉ not above the age of 25 year, ଠିକ୍ ଅଛି, ଇନ୍ the year ଏତିକି। ଆଉ SC, ST, SEBC category ଓମେନ୍ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ତ ସେ ବିଷୟରେ ଆପଣ ଏଠି ଡିଟେଲ୍ସ ପଢ଼ିପାରିବେ। ସେଇଭଳି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଏଠି ଲେଖାଯାଇଛି। ତ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଏଠି କ'ଣ ରହିଛି ଆପଣ ଦେଖିପାରୁଥିବେ। ତ ଆପଣ ଏଠି ଡିଟେଲ୍ସ ପଢ଼ି ନିଅନ୍ତୁ ନିଜେ। ତାପରେ ଆମେ ଦେଖିନେବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ବା ଏକ୍ଜାମ୍ କେମିତି ହେଉଛି। ତ ପ୍ରଥମେ ଆପଣଙ୍କର ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ 1.5 ଆୱାର, 100 ମାର୍କ ଆପଣଙ୍କର ସେଥିରେ ଆସିବ, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ବି ରହିଛି 0.25। ତାପରେ ଆପଣଙ୍କ ଦେଖନ୍ତୁ, ଏଠି ଫିଜିକାଲ୍ ଟେଷ୍ଟ ବି କରାଯିବ। ତ ଫିଜିକାଲ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ଏଠି ରିଟିନ୍ ଏକ୍ଜାମ୍ ବି ଦେଖିପାରୁଥିବେ ଡିଟେଲ୍ସ। ତ ସେଇ ହିସାବରେ ଆପଣଙ୍କର ନେକ୍ସଟ ସବୁ ପ୍ରୋସିଡ଼ିଓର କରାଯାଇକିନା ନେକ୍ସଟ ଭାଇବା ଭଏସ୍ ବି କରାଯିବ। ନେକ୍ସଟ କରାଯାଇକିନା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଏଇଟା ଇନିସିଆଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂ ହେବ, ଠିକ୍ ଅଛି। ତ ଆହୁରି ଡିଟେଲ୍ସ ବି ଏଠି ଆପଣଙ୍କର ଦେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ପେପର ୱାନ୍, ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ଆପଣଙ୍କର ପେପର ୱାନ୍ରେ ଇଂଲିଶ ରହିବ, ପେପର ଟୁରେ ଓଡ଼ିଆ ରହିବ, ପେପର ଥ୍ରୀରେ ଜେନେରାଲ ଷ୍ଟଡି ରହିବ। କେଉଁଥିରୁ କେତେ ମାର୍କ, ଡ୍ୟୁରେସନ୍ କେତେ, ଆପଣ ଆକୁ ଡିଟେଲ୍ସ ନିଜେ PDF download କରିକିନା ଆକୁ ଡିଟେଲ୍ସ ପଢ଼ି ନିଅନ୍ତୁ, ଠିକ୍ ଅଛି। ୱେବସାଇଟ୍ ଯିବେ ww.ossc.government.in। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଅଧିକରୁ ଅଧିକ ସେୟାର କରନ୍ତୁ। Thank you.